ସୁପ୍ରଭାତ। ଏ ହେଉଛି ମୋ ଗାଁ, ଧାନ ବିଲ। କେଡ଼େ ସୁନ୍ଦର ସେ ଗାଁର ଅନୁଭବ। ଅନୁଭବ ଯେମିତି ଅନୁଭୂତି ମଧ୍ୟ ଅନେକ ରହିଛି। ଗାଁକୁ କେବେ ଭୁଲି ହେବନି। ଗାଁ ସବୁବେଳେ ନିଆରା। ଗାଁ ଯେମିତି ନିଜର ନିଜର ଲାଗେ, ମା ତା'ଠାରୁ ନିଜର। ଗାଁକୁ ଆସିଲେ ଗାଁର ସେଇ କଟିଥିବା ପିଲାଦିନ, ସେଇ ସାଙ୍ଗସାଥି, ସେ ସ୍ନେହ ଶ୍ରଦ୍ଧା, ଭଲ ପାଇବା, ସେ ଆନ୍ତରିକତା ସବୁ ଆଜି ବି ମନେ ପଡ଼େ। ପିଲାଦିନ ସହିତ ଗାଁର ସେ ସମ୍ପର୍କ ଖୁବ୍ ନିଆରା। ଆଜି ବି ଗାଁ ଆପଣାର ଆପଣାର ଲାଗେ। ହୁଏତ ବୟସ ବଢ଼ିଯାଇଛି, ବୟସ ସହିତ କର୍ମ ଆଉ କର୍ତ୍ତବ୍ୟ ମଧ୍ୟ ଆଗକୁ ଟାଣି ନେଉଛି। ତଥାପି ଗାଁ ଗାଁ ହେଇ ରହିଛି, ରହିଥିବ ଶେଷ ଯାଏଁ ହିଁ। ଏ ଗାଁର ମୋହ ଆମମାନଙ୍କୁ ଆଚ୍ଛନ୍ନ କରି ରଖିଥିବ, ଏଇଟା ଚିର ସତ୍ୟ। ଏ ହେଉଛି ମୋ ଗାଁ। ଗାଁରେ ଏବେ ସହରୀପଣ ହୁଏତ ମିଶି ଯାଇଥାଇପାରେ, କିନ୍ତୁ ଏବେ ବି ସେଇ ଗାଁକୁ ଆସିଲେ ପିଲାଳିଆମି ପିଲାଳିଆମି ଲାଗେ। ଭାରି ଆନ୍ତରିକତା, ଭାରି ସ୍ନେହ ଶ୍ରଦ୍ଧା ପାଇ ମିଳେ, ଖୁବ୍ ଆନନ୍ଦ ଲାଗେ। ଏବେ ବି ଗାଁର ଲୋକମାନେ ସେଇ ସାନ ପିଲା ଭଳି ଆମକୁ ବ୍ୟବହାର କରନ୍ତି। ଏ ଗାଁ ହିଁ ଆମକୁ ସେଇ ପଛକୁ ଟାଣି ନିଏ। ସେଇ ସାଙ୍ଗସାଥି, ସେଇ ବାଲିଘର, ସେଇ କେତେ କଳେଇ ଝଗଡ଼ା ଭିତରେ ପୁଣି ସେଇ ପରଦିନ ପୁଣି ସାଙ୍ଗ ହେବା ଖୁବ୍ ନିଆରା ଲାଗେ। ସତରେ ଏ ଗାଁ ଖୁବ୍ ନିଆରା ଲାଗେ। ମୋ ଗାଁ, ଗାଁ ପ୍ରତି ମୋର ଅହେତୁକ ମମତ୍ୱବୋଧ ରହିଛି, ଆପଣାପଣ ରହିଛି, ଆପଣମାନଙ୍କର ମଧ୍ୟ ରହିଥିବ। ଗାଁ ସବୁବେଳେ ସମସ୍ତଙ୍କ ପାଇଁ ଖୁବ୍ ନିଆରା। ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ।